ଅବଶ୍ୟ ମୁଁ ଶିଖିପାରୁନି ମୋ ଗୁରୁଙ୍କଠୁ, ମୁଁ ଯେତିକି ଧୀରେ ଟିକେ ଟିକେ ଶିଖିଛି। ସେ ଆସିଲେ ନିଶ୍ଚୟ ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ମୋତେ ଏ ମାଟିରେ ଯିଏ ଠିଆ କରିଛନ୍ତି, Chhuria madam and sir, thank you so much. And ମୋ ଗୁରୁ ଶାଶ୍ୱତ ସାର୍, ଯାହାଙ୍କୁ ମୋ ଇଣ୍ଡଷ୍ଟ୍ରି ଆକ୍ଚୁଆଲି କହିବାକୁ ଗଲେ ମୁଁ ଯେତେବେଳେ ଆରମ୍ଭ କରିଥିଲି ସେ ସେବେଠୁ ଅଛନ୍ତି ଆଉ ଏବେ ଯାକେ। ସୋ ମୋ ଆପଣଙ୍କ ମାନଙ୍କ ଆଶୀର୍ବାଦ ସବୁବେଳେ ଥାଉ। ନିଶ୍ଚୟ ମୁଁ ଆସିଛି ମାନେ ଆପଣଙ୍କ ପାଖରେ ଯେତେ ଏଣ୍ଟରଟେନ୍ କରିପାରିବି ଆପଣଙ୍କୁ ନିଶ୍ଚୟ କରିବି। ବଟ୍ ଗୋଟିଏ ଜିନିଷ, ମୋତେ ଶାଶ୍ୱତ ସାର୍ ଯଦି ମୋ ପାଖରେ ଟିକେ ଷ୍ଟେଜ୍ରେ ଆସିଲେ ମୁଁ ତାଙ୍କ ସାଙ୍ଗେ ଡାନ୍ସ କରିବା ମୋତେ ନିଶ୍ଚୟ ଭଲ ଲାଗେ। ଆଣ୍ଡ ସୂର୍ଯ୍ୟ ଭାଇ, ପ୍ଲିଜ୍, ସୂର୍ଯ୍ୟ ଭାଇ।
ଆରେ ହିରୋ, ତମେ ନ ନାଚିଲେ କେମିତି ହବ? ଏମିତି ହେଇପାରିବନି।
ନା, ମୁଁ କହିଲି ଏକୁଟିଆ ନାଚିବାକୁ ଭଲ ଲାଗିବନି।
ଗଡ୍ ବ୍ଲେସ୍ you. ଆରେ ଜ୍ୟୋତିକୁ ନଚମା ତ ନଚମା କି ନାଇଁ? ଆଉ ଜ୍ୟୋତି ଦେଖ, ତମେ ନାଚିବା ଲାଗି ଲୋକ ପାଗଳ ହେଇଗଲେ।
ମୁଁ ନାଚିବା ପାଇଁ ବି ଆସିଛି, ମୁଁ ନାଚିବା ପାଇଁ ମୋ ସାଙ୍ଗରେ ଯଦି ଏମାନେ କହିବେ, ମୁଁ ଆକ୍ଚୁଆଲି ଟିକେ ସମ୍ବଲପୁରୀ ଶିଖିବାକୁ ଚାହୁଁଛି।
ଆରେ, ଶିଖିବା ପାଇଁ ଚାହୁଁଛ?
ସାର୍, ପ୍ଲିଜ୍ ସାର୍, ମୋତେ କ୍ଷମା କରିଦେବେ ଯଦି ମୁଁ କିଛି ଭୁଲ କହିଲି।
ଆଚ୍ଛା, ମତେ କୁହ କାଣା ଶିଖିବା ଲାଗି ଚାହୁଁଛ ତମେ? ବିଲକୁଲ ନାହିଁ, ଆମ ହୃଦୟ ବହୁତ ବଡ।
ଆପଣଙ୍କ ହୃଦୟ ବହୁତ ବଡ଼ ନା, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବର କମେଣ୍ଟସ୍ ବଡ଼ ନୁହଁ।
ଆଚ୍ଛା ହଉ, ତମର କଥା ଟ୍ରୋଲ ହବନି, ବ୍ୟସ୍ତ ହୁଅନି, କାରଣ ଆମ ଲୋକମାନେ ଟ୍ରୋଲ କରିବା ଜାଣିନାହାନ୍ତି, ରାଦର ଆମ ଲୋକମାନେ ଭଲ ପାଇବା ଜାଣିଛନ୍ତି।
ଆଜ୍ଞା।
ସତ କଥା କି ନାଇଁ? ଆମେ ଟ୍ରୋଲିଂ ବୋଲିଂରେ ବିଶ୍ୱାସ ନାଇଁ କରୁ। ଆମେ ଆଜ୍ଞା ଲୋକଙ୍କୁ ଭଲ ପାଇସୁ ଆଉ ଆମ ଲୋକମାନଙ୍କୁ।
ନା ନା ସାର୍, ମୁଁ କହିବାକୁ ଚାହୁଁଛି କି ମୁଁ ଯଦି ଆସିଛି ନିଶ୍ଚୟ ନାଚିକି ଯିବି।
ହଁ ହଁ,
ସେଇଟା ସମ୍ବଲପୁରୀ ସାର୍ କେମିତି କହିବି?
ହଉ, ମୁଇଁ ଯଦି ଆସିଛେ
ମୁଇଁ ଯଦି ଆସିଛେ
ବାଧ୍ୟ ନାଚି କରି ଯିମି, ନାଚି କରି ଯିମି।
ବାଧ୍ୟ ନାଚି କରି ଯିବି। ମୁଁ ଏମାନଙ୍କୁ ବହୁତ ଭଲ ପାଏ,
ମୁଇଁ ସବକେ ବହୁତ ଭଲ ପାଏସି,
ମୁଁ ସବକେ ବହୁତ ଭଲ ପାଏ।
ନାଇଁ ଭଲ ପାଏସି।
ଓ ମୁଁ ସବକେ ବହୁତ ଭଲ ପାଏସି, ମୁଁ ସମ୍ବଲପୁରୀ ଭାଷାକୁ ବହୁତ ଭଲ ପାଏସି।
ଆଉ ଥରେ କହ, ମୁଇଁ ସମ୍ବଲପୁରୀ ଭାଷାକେ ବହୁତ ଭଲ ପାଏସି।
Thank you, thank you.
Hi friends, good morning. କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ଆଉ ଏଇଟା ଯେନ୍ଟାକି ହଉଥିଲା ଆମର ପପଙ୍ଗା ପାହାଡ଼ ମହୋତ୍ସବ। ତ ମୁଇଁ ଏଇ ଭିଡ଼ିଓଟା କି ନାଇଁ ଯେତ୍କି ବି ଭିଡ଼ିଓ ମୁଇଁ ସୁଟ୍ କରିଛେ, ତ ତାକି ମୁଇଁ ଦୁଇଟା ଭିଡ଼ିଓରେ ଦେମି, ଆପଣମାନେ ଦେଖିବେ। ଯେନ୍ଟାକି ଏଇଟା ଗୋଟେ ଭିଡ଼ିଓ, ତାର୍ ପରେ ଯିବା ଆଉ ଗୋଟେ ଭିଡ଼ିଓ, ସେଟା ବି ବହୁତ ବଢ଼ିଆ ଭିଡ଼ିଓ ସୁଟ୍ ହେଇଛେ, ସେଟା ବି ଆପଣମାନେ ଦେଖିପାରିବେ। ତାର୍ ପରେ ଯିବା ସେଟା। ଆଉ ଯେନ୍ଟାକି ଏଇଟା ସକାଳ ଟାଇମ୍ ଥିଲା, ମା ଘରେ ଆସିଥିଲେ ଆଜିକା। ତ ଯାତ୍ରାର ଏଇଟା ଶେଷ ଦିନର ଭିଡ଼ିଓ ଏ। ମୁଇଁ ତ ଯାତ୍ରା ଦେଖି ନାଇଁ ଯାଇ କହୁନ୍ ତ, ମା ଘରେ ଆସିଲେ ବେଲେ ଗଲି ହେଲେ ବୁଲି ଆସ୍ମା ଯୋଉ ବୋଲି। ବାକି ଯାତ୍ରାଟା 3-4 ଦିନ ହେସି, ହେଲେ ଆଗନୁ ମୁଇଁ ନାଇଁ ଯାଇଥି। ଆମର ଇନ ସମସ୍ତେ ଯାଇଥିଲେ ନ ଦେଖି, ମତେ ଯିବାର୍ ଲାଗି ଟିକେ ଭଲ୍ ନାଇଁ ଲାଗୁଥି କହୁନ୍ ତ, ଖଦରା ଲାଗୁଥିଲା ଖରା ଦେଖିକରି। ତ ସେଥିର୍ଲାଗି ବୋଲିକରି ମୁଇଁ ମା ଘରେ ଯେନ୍ ଦିନ ଆଇଲି ଯାଉଁ ହେଲେ କିନ୍ଦ୍ରି ଆସ୍ମା ଦିନେ ହେଲେ ବୋଲିକରି ଗଲି ଆଉ ବୁଲିକରି ଟିକେ ପଲେଇ ଆସ୍ଲି। ତ ଏଇଟା ଦେଖୁନ୍, ସକାଳ ବେଲି ରନ୍ଧାବଢ଼ା ଚାଲିଥିଲା। ତ ମୁଇଁ ସକାଳୁ ନାସ୍ତା ପତର କରି ସାରିକରି ଭାତ ଦାଏଲ୍ ଏନ୍ତା ସବୁ ଛିଟିଆ ତାର୍ ମାନେ ଯେନ୍ଟା ତାର୍ ମାନେ ଟାଇମ୍ ଲାଗ୍ସି ସେଇ ତୁନ୍ ମାନେ ରାନ୍ଧି ଦେଇଥିଲି। ବାକି ମା ଘରେ ଯେତେବେଲେ ଆସିଲି ନାଇଁ, ଏଇଟା ଛିଟିଆ ତୁନ୍ ମାନେ ଟିକେ କିଛି ରାନ୍ଧବାର୍ ଥିଲା। ଆଉ ଦିନ ଥିଲା ଛୁଟି ଦିନ, ତ ବାପା ଛୁଟି ଦିନ ଆଇଁଷା କିଛି ନା ଖାଇବାର୍। ତ ଯେନ୍ଟାକି ଆପଣମାନେ ଜାଣିଛନ୍, ଆମେ ଆମର୍ ଘରଟା ବି ଦେଖେଇଛେ ମୁଇଁ ଆପଣଙ୍କୁ, ଜୟଗୁରୁ ମହାପ୍ରଭୁ ପୂଜା କରସୁଁ। ତ ଜୟଗୁରୁରଟା ଆମର୍ ଦିନ ହଉଛି ଛୁଟି ଦିନ, ତ ବାପା ନାଇଁ ଖାନ୍ ଛୁଟି ଦିନ। ତ ମୁଇଁ ଇନ କିନି ଛତି ରାନ୍ଧମି ବୋଲଛେ, ମା'କେ କହୁଛେ କି କେନ୍ତା ରାନ୍ଧବୁ ଯେ ବାପା କେନ୍ତା ଖାଇବେ ଯେ ଟିକେ କରିଦେ ବୋଲିକରି। ଆଉ ମୁଇଁ ଏଇଟା ମାଖନ୍ ଫୁଲ୍ ରାନ୍ଧୁଛେ। ଦେଖୁନ୍, ମାଖନ୍ ଫୁଲ୍ ଆଜକା ପାଇଥିଲୁ, 10 ଟଙ୍କାରେ କିନି କରାହେଇଥିଲା। ତ ସେଟାକେ ମୁଇଁ କଡି ଦେଇକରି ମାଖନ୍ ଫୁଲ୍ ହଳଦୀ ଟିକେ, କଡି ଟିକେ, ସୋରିଷ ମିର୍ଚା ଏନ୍ତା କରିକରି ଦେଇକରି ମୁଇଁ ଭଲ୍ କରି ତାହାକେ ସନ୍ତୁଲି ଦେମି। ଆଉ ବାକିଟା ସବୁ ତ ରନ୍ଧାବଢ଼ା ସରିଲାନ। ଆଉ ଆମେ ରାନ୍ଧିଛୁ ଆଜିକା ଡାଲି, ତାପରେ ଭଜା, ଆଉ ଇହାଦେ ଯେନ୍ଟାକି ରନ୍ଧା ହଉଛି ଛତି ଆଉ ମାଖନ୍ ଫୁଲ୍। ତାର୍ପରେ ଯେ ମଟନ୍ ବି ଅନା ହେଇଛି। ମଟନ୍ଟା ଦେଖୁନ୍, ଏଇଟା ମୁଇଁ ବସେଇଥିଲି କୁହନ୍ ତ ପ୍ରେସର୍ରେ, ତ ସିଆଡ଼େ ବସେଇଛି। ଆଉ ଏନ୍ତା ସବୁ ତୁନ୍ ମାନେ ରନ୍ଧାବଢ଼ା ଚାଲିଥିଲା। ଆଉ ବାକି ଯିଏ ବି ଆସୁ କି ନା ଆସୁ, କାଣା କରବି, ଯେତେବେଲେ ବି ହଉ ଗାଁରେ ଯାହା ବି କିଛି ହଉ, ମା ଘରର୍ ଲୋକ୍ ଆଇଲେ ଟିକେ ଭଲ୍ ବି ଲାଗ୍ସି। ଆଉ ମା ମାନଙ୍କର ତ ଆଇଲେ ଆପଣମାନେ ବି ଜାଣିଥିବେ, ଆପଣମାନଙ୍କର ମା ମାନେ ବି ଶାଶୁଘରକେ ଯଦି ମାଟା ଆସିଲେ ବି ବହୁତ ଖୁସି ଲାଗ୍ସି, ନିଜର୍ ଘରର୍ ଲୋକ୍ ଯଦି ଆସିବେ। ତ ମୋର୍ ଭଉଣୀ ଘରକୁ ବି କହିଥିଲି, ବହୁତ ବାଧ୍ୟ କରିଥିଲି, ବାକି ସେମାନେ କିନି କିଛି କାମ୍ର ଲାଗି ସେମାନେ ନାଇଁ ଆସୁ ବୋଲି କହିଲେ। ଆଉ ଆସିଥିତେ ବେଲେ ବି ଭଲ୍ ଲାଗିଥିତା। ଆଉ କେନ୍ତା ଲାଗ୍ବା ଭିଡ଼ିଓ କମେଣ୍ଟ କରବାର୍ ଲାଗି ଭୁଲବେ ନାଇଁ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାରଟେ କରିଦେବେ, ଯେନ୍ଟାକି ଆପଣମାନେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ହଉ କି ଆପଣମାନଙ୍କର ସାଙ୍ଗେ ଯାହା ବି କିଛି ଆପଣମାନଙ୍କର ନିଜର ଲୋକ ଯିଏ ବି ଅଛନ୍, ତାଙ୍କର ସାଙ୍ଗେ ଭିଡ଼ିଓ ଟିକେ ସେୟାର କରିଦେବେ। ଆଉ ଗୋଟେ କଥା ବି କହେମି ବୋଲିଥିନି, ଯେନ୍ଟାକି ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖ୍କେ ଟିକେ ପହଞ୍ଚି ନା ପାରବାର୍। ମୋତେ ବହୁତ ଜଣ କଥା କହୁଛନ୍। ତ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ନାଇକେ, ଯାହାର ପାଖ୍କେ ପହଞ୍ଚି ନା ପାରବାର୍, ଅନସବସ୍କ୍ରାଇବ୍ କରିକି ଫିର୍ ଥରେ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ଚିହ୍ନାକି ଅଲ୍ର ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୋର୍ ନୋଟିଫିକେସନ୍ଟା ଆପଣମାନଙ୍କର ନିକେ ଫେର୍ ଥରେ ଯେନ୍ତା ସବସ୍କ୍ରାଇବ୍ କଲେ ଯେନ୍ତା ଭଲସେ ପହଞ୍ଚିସି ନୋଟିଫିକେସନ୍, ମୋର୍ ଭିଡ଼ିଓ ଅପଲୋଡ଼ କରି ସାରୁନ୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ନିକେ ପହଞ୍ଚିଯିବା। ତ ଇ କମେଣ୍ଟଟା ନେଇକି ବହୁତ ଜଣ କରିଥିଲେ ଆଉ ମୋତେ ଯେନ୍ଟା ଆମର ରିଲେଟିଭ୍ ମାନେ ବି ସେମାନେ ମାନେ ବି କହୁଥିଲେ, ଭିଡ଼ିଓ ମାନେ କେନ୍ତା ନାଇଁ ଆସବାର୍, ଭିଡ଼ିଓ ପୋଷ୍ଟ କରୁଛ କି ନାଇଁ ବୋଲିକିରି। ବାକି ଦିନେ ଡେଲି ଡେଲି ମୁଇଁ ଭିଡ଼ିଓ ପୋଷ୍ଟ କରି ନା ପାରିଲେ ଦିନେ ଛଡ଼ା ଦିନେ, 2 ଦିନ ଛଡ଼ା 2 ଦିନ ହେଲେ ମୁଇଁ ପୋଷ୍ଟ କରୁଛେଁ। ହେଲେ ଆପଣମାନଙ୍କର ପାଖେ ଯାହାର ପାଖେ ବି ନାଇଁ ଯିବାର୍, ତ ସେ ସବୁ କରିବି, ଅନସବସ୍କ୍ରାଇବ୍ କରିଦେବେ, ଫିର୍ ଥରେ ସବସ୍କ୍ରାଇବ୍ କରିଦେବେ ଆଉ କିନି ଘଣ୍ଟି ଚିହ୍ନ ଅଲ୍ର ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କର ପାଖେ ଫିର୍ ଥରେ ପହଞ୍ଚି ପାରବା, ଆପଣମାନେ ମୋର୍ ଭିଡ଼ିଓ କି ଦେଖିପାରିବେ। ତ ଆଉ ଆପଣମାନେ ବି ସମସ୍ତେ ଜାଣିଥିବେ, ଯାତ୍ରା ଯୁତ୍ରିଟେ ବି ହେଲେ ନାଇଁ କେହି ବି ଯଦି କୁନୁଆ ନା ଆସିଲେ ଭଲ୍ ବି ନା ଲାଗେ ଆଉ ଘରଟା ବି ଛିନା ଛିନା ଲାଗ୍ସି। ଲୋକର୍ ଘରକେ କୁନୁଆ ଆସିଥିବେ, ଇ ଲୋକର୍ ଘରକେ କେହି ନାଇଁ ଆଇଥିବେ, ତ ଭଲ୍ ନାଇଁ ଲାଗେ। ଇ ଲୋକର୍ ଘରଟା ଛିନା ଛିନା ଲାଗୁଥିସି। ଆଉ କେହି ବି ଯଦି ଜଣେ ବି ଆସିଲେ ନାଇଁ ନା, ଆମର୍ ଘରକେ ବି କୁନୁଆ ଆସିଛନ୍ ବୋଲେ ଲାଗ୍ସି ଆଉ ବହୁତ ଖୁସି ଲାଗ୍ସି। ଆଉ ନିଜେ ବି ଯଦି ଦେଖିଯିବାର ନାଇଁ ଥିବା ନାଇଁ, ସେଥିରେ ସାଙ୍ଗେ ନିଜେ ବି ଯାଇ ହେସି, ବୁଲା କିନ୍ଦ୍ରା କରିକିରି ଆସି ହେସି। ତ ଆମେ ଭାବୁଛୁ କି ଟିକେ ଜଲ୍ଦି ଜଲ୍ଦି ଯିମୁ ବୋଲିକିରି। ଜଲ୍ଦି ବେଲେ ଖାନା ପିନା କରିକିରି ଟିକେ ଶୁଇମୁ। ଖରାଟା ଗଲେ ନେଇ 5 ବଜେ ଆଡ଼େ ନିକି ବାହାରି କରିକି ଯିମୁ ବେଲେ ରାତିରେ ଆମେ 7, 7:30, 8 ବଜେ ତକର୍ ଘୁଚି ଆସ୍ମୁ ବୋଲଛୁଁ। ବାକି ଗଲା ବେଲକେ କେତେ ବେଲ୍ ହେବା ଯେ କହି ନା ହୁଏ। ଆଉ ମା ଇନ ଦେଖୁନ୍, ମୋର୍ ଲାଗି ଲଲତା ଶାଗ୍ ଆନି ଦେଇଥିଲା, ଯେନ୍ଟାକି ମୁଇଁ ଲଲତା ଶାଗ୍ ତ ଇହାଦେ ରାନ୍ଧିଛେଁ, ପିଆଜ ସାଙ୍ଗେ ଲେସୁନ୍ ଦେଇକରି ଖଡିଛେଁ। ଫେର୍ ବି ମୁଇଁ ଲଲତା ଶାଗ୍କେ ରଖି ଦଉଛେଁ, ମୁଇଁ ଲଲତା ଶାଗ୍ କାଲିକା ରାନ୍ଧମି। ଆଉ ଇ ଭିଡ଼ିଓଟା କିନି ବହୁତ ଆଘ ନି ଯିବାର କଥା, ତ ପ୍ଲିଜ୍ ସରି, ଆପଣମାନେ ସମସ୍ତେ ମୋତେ ମାଫ କରିଦେବେ, ବହୁତ ଲେଟ୍ ହେଇଗଲାନ। ଆଉ ଲେଟ୍ରେ ଭିଡ଼ିଓ କଲେ ନାଇଁ ନିଜକେ ବି ଏଡ଼ିଟିଂ କରବାର୍ ଲାଗି ମଜା ନାଇଁ ଲାଗେ। ଭିଡ଼ିଓ ବି କାଣା କାଣା କରିଥିବ ନାଇଁ, ସେ ସବୁ ଭୁଲି ହେଇଯାଏସି। ଆଉ ମା କିନି କେନ୍ଦୁ ଆନି ଦେଇଥିଲା। ବାବୁ ଆର୍ ମୁଇଁ ବହୁତ ସଉକ୍ କରସୁଁ କେନ୍ଦୁ, ଦୁଇ ମା ପୁଅ। ତ ସେଥିର୍ଲାଗି ବୋଲିକିରି ମା ଏଇଟା କେନ୍ଦୁ ଆନିଥିଲା, ସେ ପାଇଥିଲା କେନ୍ଦୁ ବଜାରରୁ, ତ ଧରିକରି ଆସିଥିଲା। ଆଉ ଇନ କିନି ମୁଇଁ କେତେଟା ଯେନ୍ଟାକି ଦେଖୁନ୍, ଡ୍ୟାନ୍ସ ପ୍ରୋଗ୍ରାମ୍ ମାନେ ଏଇଟା ହଉଛି, କପିରାଇଟ୍ କ୍ଲେମ୍ ପଲେଇ ଆସ୍ବା, ତ ସେଥିର୍ଲାଗି ମୁଇଁ ଇନ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଯେନ୍ଟାକି ଆନାଉନ୍ସ କରାହଉଛି, ସେଥିରେ ଆପଣମାନେ ରିଅଲ୍ ଶୁନିପାରିବେ। ଆଉ ଡ୍ୟାନ୍ସରେ ତ କପିରାଇଟ୍ କ୍ଲେମ୍ ବାଧ୍ୟ ହିଁ ଆଏସି, କହେବାର୍ ନାଇଁନ ସେଟା। ଇନ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଷ୍ଟେଜ୍କେ କେତେ ବଢ଼ିଆ ସଜା ହେଇଛି। ଦେଖୁନ୍, ବହୁତ ବଢ଼ିଆ ସଜା ହେଇଥିଲା। ଆଉ ବାହାରିଆ ବାହାରିଆ ଆଡ଼ୁ ବହୁତ ଲୋକ ଡ୍ୟାନ୍ସ କରବାର୍ ଲାଗି ଆସିଥିଲେ ବି। ଆଉ 2000 ଚୌକି ପଡ଼ିଥିଲା ତାର୍ ବାହାରେ ନେଇ ବସବାର୍ ଲାଗି ବହୁତଟେ ଜାଗା ବି କରାହେଇଥିଲା, ଯେନ୍ଟାକି 10,000 ଲୋକ ନୁ କମ୍ ବି ନାଇଁ ଥିବେ। ବହୁତ ବେଲେ ବହୁତ ଲୋକ ଜମିଥିଲେ ବସବାର୍ କି ଦେଖି ନାଇଁ ହଉତେ, ଆଘେ ହଉ ପଛଆଡ଼େ ହଉ, ଚେୟାରରେ ଯେନ୍ତା ବସିଥିଲେ ତଲେ ବି ହେନ୍ତା ବସିଥିଲେ। ବହୁତ ଦୂର ଦୂରନୁ ବି ଲୋକ ଆଇଥିଲେ। ଆଉ ପପଙ୍ଗା ପାହାଡ଼ ଯାତ୍ରାଟା ନେଇ ବହୁତ ଦୂର ଦୂର ଲୋକ ଦେଖି ଆଏସନ୍। ଏଇଟା ଗୋଟେ ସଉକିଆ ଯାତ୍ରା ବା ଏଇଟା କହେସିନ। ଆଉ ଲୋକର୍ ପାହାଡ଼ ଚଢ଼ବାର୍ ବହୁତ ଇଚ୍ଛା ବି ଥିସି, ସେମାନେ ମାନେ ପାହାଡ଼ ଚଢ଼ଲା ଲୋକ ଦିନର୍ ବେଲି ଦେଖି ଆସନ୍। ଆଉ ବାକି ଯେନ୍ ମାନଙ୍କର ପ୍ରୋଗ୍ରାମ୍ ଦେଖବାର୍ ଥିସି ନାଇଁ, ସେମାନେ ରାତିରେ ହିଁ ଦେଖି ଆସନ୍। ଆଉ ପ୍ରୋଗ୍ରାମଟା ଦେଖବାର୍ ଲାଗି ବହୁତ ଭଲ୍ ବି ଲାଗ୍ସି, କାଁ କରି ବେଲେ ଚେୟାର ମାନେ ପଡ଼ିଥିସି, ଆରାମସେ ବସବେ ଆଉ ଦେଖିବି। ଆଉ ବେଶୀ ତ ଭିଡ଼ ହେଲେ ନାଇଁ, ତଲେ ଯେନ୍ ତୁଡ଼େ ବସିଥିସନ୍, ଚେୟାରରେ ବି ହେନ୍ତା ବସିଥିସନ୍। ପୁରା ଏମୁଟ୍ ସେମୁଟ୍ ପୁରା ଫୁଲ୍ ଥିଲେ। ଆଉ ଇନ ଦେଖୁନ୍, ଡ୍ୟାନ୍ସ ହଉଛି, ତ ଆପଣମାନେ ସମସ୍ତେ ଚିହ୍ନିଥିବେ ଯେନ୍ ଯେନ୍ ମାନେ ଆସିଛନ୍। ବହୁତ ଲୋକ ତ ଦେଖି ଆସିଥିଲେ ଯାତ୍ରା। ଆଉ ମୋର୍ ଭିଡ଼ିଓରେ ବି ଆପଣମାନେ ଯେ ଯେ ଆସିଥିଲେ, ସିଓର କମେଣ୍ଟ କରିକି ବତାବେ କାହା କାହାକେ ଦେଖିଛନ୍ ଯାତ୍ରାରେ, କେନ୍ ହିରୋ ହିରୋଇନ୍ ଆସିଥିଲେ। ତ ବହୁତ ସୁନ୍ଦର ଲାଇଟ୍ ଲାଗିছে ଦେଖୁନ୍, ବ୍ୟାକଗ୍ରାଉଣ୍ଡଟା ନାକି ଏତେ ସୁନ୍ଦର ଲାଗୁଥିଲା ଯେ ନାଇଁ, ବହୁତ ସୁନ୍ଦର ଲାଗୁଥିଲା। ଆଉ ଜରୁର କମେଣ୍ଟ କରିକି ବତାବେ। ଆଉ ଯଦି ଭିଡ଼ିଓ ଭଲ ଅଛି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଗୁଡ୍ ନାଇଟ୍, ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ଯେନ୍ଟାକି